ବାବା ପରମେଶ୍ୱର ଶିବ ମନ୍ଦିରରେ ହଜାର ହଜାର କାଉଡ଼ିଆଙ୍କ ସମାଗମ। ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ମନ୍ଦିର ପରିବେଶ। କେନ୍ଦୁଝର ଜିଲ୍ଲା ପାଟଣା ସ୍ଥିତ ପୂର୍ଣ୍ଣତୟା ବୈତରଣୀ ନଦୀ କୂଳରେ ଅବସ୍ଥିତ ବାବା ପରମେଶ୍ୱର ଶିବ ମନ୍ଦିରରେ ବଡ଼ି ଭୋରରୁ ହଜାର ହଜାର କାଉଡ଼ିଆଙ୍କ ସମାଗମ ହେବା ସହିତ ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ମନ୍ଦିର ପରିବେଶ। ମନ୍ଦିର ନିକଟରେ ପ୍ରବାହିତ ହେଉଥିବା ପୂର୍ଣ୍ଣତୟା ବୈତରଣୀ ନଦୀରୁ ଶିବ ଭକ୍ତମାନେ ଆଜି ଶ୍ରାବଣ ମାସର ଚତୁର୍ଥ ସୋମବାର ଦିନ ତୋଟରୁ ଜଳ ନେଇ ବାବାଙ୍କଠାରେ ଭକ୍ତିପୂର୍ବକ ଜଳାଭିଷେକ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ଭକ୍ତମାନଙ୍କ ପାଇଁ କରଞ୍ଜିଆର ସାମାଜିକ ସଂଗଠନ ହେଲ୍ପିଂ ହ୍ୟାଣ୍ଡ ପକ୍ଷରୁ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏଠାରେ ଭକ୍ତମାନେ ଆଜି ବାବା ପରମେଶ୍ୱରଙ୍କ ବିଶେଷ ସୁନାବେଶ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ଲାଭ କରିଥିଲେ। ବାବା ପରମେଶ୍ୱର ବିଜେ ଟ୍ରଷ୍ଟ ବୋର୍ଡର ମୁଖ୍ୟ ସମାଜସେବୀ ସୀମନ୍ତ ତ୍ରିପାଠୀଙ୍କ କହିବା ଅନୁସାରେ ଏହି ମନ୍ଦିରରେ 7 ଟନ୍ରୁ ଉର୍ଦ୍ଧ୍ୱ ଓଜନର ବୃଷଭ ବାବାଙ୍କ ସମ୍ମୁଖରେ ବିରାଜମାନ ହେବା ସହିତ ଏଠାରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପୂଜା ପାଉଥିବା ମଧ୍ୟ କହିଛନ୍ତି। ଓଡ଼ିଶା ସମେତ ପଶ୍ଚିମବଙ୍ଗ ସହିତ ପଡ଼ୋଶୀ ଝାଡ଼ଖଣ୍ଡରୁ ମଧ୍ୟ ଅନେକ ଭକ୍ତ ଏଠାରେ ବାବାଙ୍କ ସାନ୍ନିଧ୍ୟ ପାଇଁ ଆସିଥାନ୍ତି। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ମୁଁ ଆସିଛି କରଞ୍ଜିଆରୁ।
ଆପଣଙ୍କ ନାଁ?
ଦେବସ୍ମିତା ମହାନ୍ତ।
ଆପଣ ଆଜି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କେବେଠୁ ଆସୁଛନ୍ତି?
ମୁଁ ଏଇଥର ଫାର୍ଷ୍ଟ ଟାଇମ ଆସିଛି ଆଜ୍ଞା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି।
କେତେ ଲୋକ, କଣ କହିବେ?
ବହୁତ ଲୋକ, ବହୁତ ଶୁଣିଛି ଆଗରୁ ଯେ ବାବାଙ୍କ ବିଷୟରେ, ଆସିଛି ଆଉ ଆସନ୍ତି। ମୋ ହଜବେଣ୍ଡ ତ ସବୁଥର ଆସନ୍ତି ପାଣି ଢାଳିବା ପାଇଁ, ଏଥର ମତେ ନେଇକି ଆସିଛନ୍ତି ଆଉ ଖୁସି ଲାଗୁଛି।
ଲିଜାରାଣୀ ନାୟକ।
କୋଉଠୁ ଆସିଛନ୍ତି ଆପଣ?
ବାଙ୍କପଟୁ।
କଣ ପାଇଁ ଆସିଛନ୍ତି?
ଦର୍ଶନ କରିବା ପାଇଁ ଏବଂ ପାଣି।
କୋଉ ମନ୍ଦିର ପାଣି?
ଏଇଠି ଶିବ ମନ୍ଦିର।
କଣ କେବେଠୁ ଆପଣ ଏଇ ପାଣି ଢାଳୁଛନ୍ତି, କେତେ ଖୁସି ଲାଗୁଛି?
3 ବର୍ଷ ହେଲାଣି, ବହୁତ ଖୁସି।
କେତେ ଖୁସି ଲାଗୁଛି?
ବହୁତ ଖୁସି, ଏକ୍ସପ୍ଲେନ କରିହେବନି।
ଆଜି କେତେବେଳୁ ଆସିଲେ, କଣ ସବୁ ହେଲା?
ଆମେ 7ଟାରୁ ଆସିଛୁ, ତାପରେ ବାଲି ଉଠେଇକି ଏଠି ପୂଜା କରିକି ପାଣି ନେଇକି ଯିବୁ।
ତ କଣ ଭଗବାନଙ୍କୁ କଣ ମନାନ୍ତି?
ପରିବାର ଖୁସିରେ ରୁହନ୍ତୁ, ସେତିକି।
ଆମେ ଆସିଛୁ ଆନ୍ଦପୁର କୋଳିମାଟି ପଞ୍ଚାୟତରୁ ପାଟନାକୁ। ପ୍ରତ୍ୟେକ ବର୍ଷ ବିଭିନ୍ନ ମନ୍ଦିରକୁ ଯାଉ। ଆଜି ଏଇ ବର୍ଷ ପାଟନାରେ, ପାଟନା କାରଣ ଗୋଟେ ପ୍ରସିଦ୍ଧ ମନ୍ଦିର ଏଠାକାର କେଉଁଝର ଜିଲ୍ଲାର ବୈତରଣୀ କୂଳରେ ଅବସ୍ଥିତ ପାଟନା ମନ୍ଦିର, ଶିବ ମହାଦେବଙ୍କ ମନ୍ଦିର। ବହୁତ ବର୍ଷ ଆଶା କରିଛୁ କିନ୍ତୁ ପାଟନା ଆସିବୁ କିନ୍ତୁ ଆସିପାରିନଥିଲୁ। ଏଇଥର ବାବାଙ୍କର ଡୋରି ଲାଗିଛି, ପାଟନା ମନ୍ଦିର ପାଣି ଉଠେଇକି ପ୍ରତ୍ୟେକ ବହୁତ ଭକ୍ତମାନେ ଆସିଛନ୍ତି। ଏଠାରେ ବହୁତ ଭିଡ଼ ଲାଗିଛି। ବହୁତ ସଂଖ୍ୟାରେ ମାତ୍ରା ଆମେ ପାଣି ଉଠେଇକି ବାବାଙ୍କୁ ପାଣି ଢାଳିବୁ। ଆଉ ପ୍ରତ୍ୟେକ ବର୍ଷ ଏମିତି ଇଚ୍ଛା କରୁଥିଲୁ କିନ୍ତୁ ଆସିପାରୁନଥିଲୁ। ଆଜି ବାବାଙ୍କର ଗୋଟେ ମହିମା, ବାବାଙ୍କ ଯୋଗୁଁ ଆଜି ଆସିପାରିଛୁ। ଆଉ ତ ଆପଣମାନେ ଦେଖିପାରୁଥିବେ ବହୁତ ଭିଡ଼ ଅଛନ୍ତି। ବହୁତ ମାନେ ଗାଁରୁ ବି, ଆମ ଗାଁରୁ ଆସିଛନ୍ତି, ପାଖେ 60 ଜଣ ପାଖାପାଖି ଆସିଛୁ। ଆମେ ପାଣି ଢାଳିବୁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ପ୍ରଭୁଙ୍କୁ ଦର୍ଶନ, ବାବାଙ୍କର ଦର୍ଶନ କରିବା ପାଇଁ ବହୁତ ଉତ୍କଣ୍ଠାର ସହ ଆମେ ଅଛୁ। ବହୁତ ଖୁସି ଲାଗୁଛି। ବାବାଙ୍କର ସବୁ କିଛି ଆଶୀର୍ବାଦ। ଆଉ ଏମିତି ପ୍ରତ୍ୟେକ ବର୍ଷ ଆସୁଛୁ ଆଉ ଆସୁଥିବୁ, ଆଗକୁ ମଧ୍ୟ ଆସିବୁ।
ଏଠି ସୁବିଧା କଣ ସବୁ ଅଛି?
ଅଛି, ତାଙ୍କ ଟ୍ରଷ୍ଟ ତରଫରୁ ଖାଇବା ପାଇଁ ସୁବିଧା କରିଛନ୍ତି। ଆଉ ହେଲା ବୈତରଣୀ କୂଳରେ ପାଣି ଉଠିବା ସୁବିଧା ମଧ୍ୟ କରିଛନ୍ତି। ବିଭିନ୍ନ ପ୍ରକାର ସୁବିଧା ଏଠାକାର ଅଛି।
ଆଉ ଆଗାମୀ ବର୍ଷ ଆସିବେ?
ଆଗାମୀ ବର୍ଷ ନିଶ୍ଚିତ ଭାବରେ ଆଗାମୀ ବର୍ଷ ଆସିବୁ। ବହୁତ ଭଲ ସୁବିଧା କିଛି ଅଛି ବୈତରଣୀ କୂଳରେ, ସବୁ କିଛି ସୁବିଧା ଅଛି। ନିଶ୍ଚିତ ଭାବରେ ଆଗାମୀ ବର୍ଷ ଆସିବୁ।
ମୋ ନାଁ ଚିନ୍ମୟ ଖୁଣ୍ଟିଆ। ମୁଁ ଆସିଛି ଏଠୁ 100 କିଲୋମିଟର ଦୂର ଯାଜପୁର ରୋଡରୁ ଆସିଛି। ଆଉ ଏଠି ମୋର ପ୍ରଥମ ବର୍ଷର ଅନୁଭୂତି। ବହୁତ ଦିନ ଆଗରୁ ଶୁଣିଛି, ମାନସିକ ଥିଲା ଏଠିକି ଥରେ ବର୍ଷେ ଯିବି ବୋଲି। ଆଉ ଏଠି ଆଜି ପ୍ରଥମ ବର୍ଷ ଏଠିକି ଆସିଛି। ଆ ପୂର୍ବରୁ ସେ ପାଖରେ ଢାଳେ ପାଣି।
କେତେ ଖୁସି ଅନୁଭବ କରୁଛନ୍ତି?
ଏଠି ଜାଣିନଥିଲି ଯେ ଏତେ ଲୋକ ଥିବେ। ଏତେ ପବିତ୍ର ନଦୀ ବୈତରଣୀ ନଦୀରୁ ପାଣି ଉଠେଇବାଟା ଯୋଉ ସ୍ୱପ୍ନ ଥିଲା ପୂରଣ ହେଇଗଲା। ବହୁତ ଲୋକ।
କଣ ସବୁ ମନାସିଛନ୍ତି?
ସେଟା ତ କହିପାରିବିନି, କିନ୍ତୁ ମନସ୍କାମନା ବହୁତ ଅଛି। ଅନେକ ପୂରଣ ବି ହେଇଛି ଆଉ ଅନେକ ବାକି ଅଛି ବି ଆଗକୁ ହବା ପାଇଁ।
ବୈତରଣୀ ଯାଜପୁରରୁ ମଧ୍ୟ କେଉଁଝରରୁ ଯାଜପୁର ଯାଇଛି, ତ ସେଠି ନ କରି ଆପଣ ଏଠି କରିବାର ଉଦ୍ଦେଶ୍ୟ କଣ?
ବହୁତ ଦିନ ତଳୁ ଗୋଟେ ଆଶା ଥିଲା ଏଇ ଦୂରକୁ ଯିବା ପାଇଁ ଆଉ।
ବୋଲ ବୋମ।
ଆପଣଙ୍କ ପରିଚୟ ଆଜ୍ଞା?
ମୁଁ ଅରୁଣ କୁମାର ବେହେରା, ଡିଷ୍ଟ୍ରିକ୍ଟ କେଉଁଝର, ଆଉଟପୋଷ୍ଟ ରଜିଆ।
ଦଳିତା।
ଆଜି ଯୋଉ ଆସିଛନ୍ତି ଜଳ ଢାଳିବା ପାଇଁ ଠାକୁରଙ୍କ ପାଖରେ, କଣ କେତେ ଖୁସି, କଣ ଅନୁଭବ?
ଖୁସି ତ ଆମର ବର୍ଷକୁ ଏଟା ଥରେ, ବର୍ଷକୁ ଗୋଟେ ମାସ, ଯୋଉଟା କି ଆମର ପାଇଁ ବହୁତ ମାନେ ଆନନ୍ଦ, ବହୁତ ଖୁସି। ଆମେ ଏ ମାସରେ ପୁରା ବାବାଙ୍କର ପାଇଁ ହିଁ ହେଲା, ମାସଟା ଆମର ବାବାଙ୍କର ପାଇଁ ହିଁ। ଆଉ ଆମେ ମାସଟା ପୁରା ଅରୁଆ ଅନ୍ନ ଡାଲମା ସବୁ ଖାଇକିରି ହିଁ ଆମେ ରହୁ, ବିନା ପିଆଜ ରସୁଣରେ ଖାଲି ପାଦରେ ଚାଲୁ। ଆଉ ବାବାଙ୍କର ପାଇଁ ସବୁ କିଛି, ବାବାଙ୍କର ଆଶୀର୍ବାଦରେ ଆଜି ଆମେ ଏଇଠି ଅଛୁ। ଆଉ
କଣ ଅନୁଭୂତି, କେବେଠୁ ଆରମ୍ଭ କଲେଣି?
ଅନୁଭୂତି ମୋର 14 ବର୍ଷ ହେଇଗଲାଣି।
କୋଉଠି କୋଉଠି ସବୁ ଯାଇଛନ୍ତି?
ମୁଁ ଯାଇଛି ମୁରୁଗା, କପିଳାସ, ପାଟଣା ତ ଏଟା ମୋର ମିନିମମ୍ 8 ଥର କେତେ ହେଇଗଲାଣି। ଆଉ ତାପରେ ଲିଙ୍ଗରାଜ, ବାବାଧାମ ସବୁ ବୁଲିକି ଆସିଲେଣି।
ଏଠି କଣ ଅଲଗା ଲାଗେ ଆପଣଙ୍କୁ?
ଅଲଗା ଏଇଠି ଏଥିପାଇଁ ଅଲଗା ଲାଗେ, ଆମର ନଦୀ ପାଖରେ ଆମର ମହାପ୍ରଭୁ ଅଛନ୍ତି। ହଁ, ବୈତରଣୀ ନଦୀ ପାଖରେ ମହାପ୍ରଭୁ ଅଛି, ଯାହାକି ଆମକୁ ସୁବିଧା ହୁଏ ପାଣି ଉଠେଇକି ନେଇକିରି ଜଳ ବାବାଙ୍କ ମୁଣ୍ଡରେ ଢାଳିବାର ଆମକୁ ସୁବିଧା ହୁଏ।
କେତେ ଖୁସି ଆପଣ?
ଖୁସି ତ ସେ ଖୁସିର ଅନୁଭବର ମାନେ ପ୍ରକାଶ କରି ହବନି, ଯେତେ ଖୁସି ଅଛୁ।
କଣ ପରିଚୟ?
ଆମେ କରଞ୍ଜିଆରୁ ଆସିଛୁ, ହେଲ୍ପିଂ ହ୍ୟାଣ୍ଡ ସଂସ୍ଥା ତରଫରୁ।
କଣ କହିବେ, ଆଜି ଯୋଉ ଆଜି ପ୍ରଭୁଙ୍କ ପାଖରେ ଲୋକ ଜଳାଭିଷେକ
ବାବା ପରମେଶ୍ୱରଙ୍କ ଧାମ ଏଇଠି। ଆମେ ପ୍ରତ୍ୟେକ ବର୍ଷ ଶିବ ଭକ୍ତଙ୍କ ପାଇଁ ଏଠାରେ ଖାଇବା ପିଇବାର ବ୍ୟବସ୍ଥା କରିଥାଉ। ବିଗତ 6 ବର୍ଷରୁ ଆମେ ନିରନ୍ତର କରି ଆସୁଛୁ। ଆଉ ଆଜି ଚତୁର୍ଥ ସୋମବାର, ବହୁତ ଭିଡ଼ ହେଇଛନ୍ତି। ଆଉ ମନ୍ଦିର ସହଯୋଗରେ ଆମେ ମନ୍ଦିର ପ୍ରାଙ୍ଗଣରେ ଭକ୍ତଙ୍କ ପାଇଁ ପୁରୀ ତରକାରୀ, ଉପମା, ଚା ଏବଂ ଗଜାମୁଗ କରିଥାଉ। ଆଉ ଆଜି ସକାଳୁ ପ୍ରାୟ ପାଖାପାଖି 4-5 ହଜାର ଲୋକ ଖାଇସାରିଲେଣି। ଆଉ ଆମେ ଆଶା କରୁଛୁ ଆଜି 2ଟା ପର୍ଯ୍ୟନ୍ତ ଆମର ଏଇ ସେବା ଜାରି ରହିବ। ଆସୁଛି ସୋମବାର ବି ଆମେ ଚେଷ୍ଟା କରିବୁ ପୁଣି ଆଉ ଥରେ ଆସିବା ପାଇଁ।
ଭକ୍ତଙ୍କ ସେବା କରି କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗେ। ଆମେ ପ୍ରତ୍ୟେକ ବର୍ଷ ଏମିତି 4 ସୋମବାର ସେବା କଲା ପରେ ସତ କହିବାକୁ ଗଲେ ଆମେ ଜଗିଥାଉ କି ପୁଣି କେବେ ଆସୁଛି ବର୍ଷ ଆସିବ, ପୁଣି ସେ ସୋମବାର ଆସିବ, ପୁଣି ଆମେ ସେବା କରିବାର ଆମକୁ ସୁଯୋଗଟା ମିଳିବ।
ମୋ ନାଁ ହେଉଛି ଶ୍ରୀମନ୍ତ କୁମାର ତ୍ରିପାଠୀ, ଘର ହେଉଛି ଭଦ୍ରାସାହି, ଥାନା ବଡ଼ବିଲ, ଜିଲ୍ଲା କେଉଁଝର, ଚମ୍ପୁଆ କନଷ୍ଟିଚ୍ୟୁଏନ୍ସି।
କଣ କହିବେ, ଆଜି ଯୋଉ ଏଠି ଚାଲିଛି, ଏତେ ଭକ୍ତ, ହଜାର ହଜାର ଭକ୍ତଙ୍କ ସମାଗମ, କଣ କେମିତି ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଏ ବାବା ପରମେଶ୍ୱରଙ୍କର ବହୁତ ମହିମା। ଏ ମନ୍ଦିର ଆଜି ଗଢ଼ି ତୋଳି ଉଠିଛି। ସାରା ଓଡ଼ିଶା କ'ଣ, ପଡ଼ୋଶୀ ରାଜ୍ୟ ବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼ ବିଭିନ୍ନ ସ୍ଥାନରୁ ଲୋକ ରାତି 4ଟାରୁ ହଜାର ହଜାର ଲୋକ ଏ ଲାଇନରେ ରହିଥିଲେ ବାବାକୁ ଶ୍ରାବଣ ମାସରେ ଜଳ ସେ ଅଭିଷେକ କରିବେ ବୋଲି। ଆଉ ଆମର ଯେଉଁ ଟ୍ରଷ୍ଟ ତରଫରୁ, ବିଜୟ ପରମେଶ୍ୱର ଟ୍ରଷ୍ଟ ସୋମପାଟଣା ଟ୍ରଷ୍ଟ ତରଫରୁ ଯେଉଁ ବ୍ୟବସ୍ଥା ହେଇଥିଲା, 4ଟା ରାତିରୁ ଆପଣଙ୍କର ଦୀପ ମହାଦୀପ ଦୀପ ଉଠି ଷୋଡ଼ଶ ପ୍ରକାର ପୂଜା ଅର୍ଚ୍ଚନା କରି ଜଳାଶୟ କରି, ତାରପରେ ନୀତି ସରିଲା ପରେ 5ଟା ପରେ ପରେ ଗେଟ୍ ଖୋଲାଗଲା। ସେତେପରେ ଲୋକ ହଜାର ହଜାର ଲୋକ ଆପଣଙ୍କର ଲାଇନ୍ ଲାଗିଥିଲେ। ବର୍ତ୍ତମାନ ଦେଖନ୍ତୁ, ଆସିକିରି 10ଟା 9ଟା 45 ହେବାକୁ ଯାଉଛି, ଧାଡ଼ି ବାନ୍ଧିଛନ୍ତି ହଜାର ହଜାର ଲୋକ। ପ୍ରାୟ ମୋର ଖିଆଲରେ 20,000ରୁ ଅଧିକା ଲୋକ ଯାଇସାରିଲେଣି। ଆଉ ବିଭିନ୍ନ ସଂସ୍ଥା ତରଫରୁ ଆପଣଙ୍କ କରଞ୍ଜିଆ ମାରୱାଡ଼ି ସଂସ୍ଥା ମାନେ ସେମାନେ ଆସିକିରି ଆପଣଙ୍କର ଫ୍ରିରେ ଯେଉଁ ମାନେ ଆମର ଭକ୍ତମାନଙ୍କ ପାଇଁ ସବୁ ଖାଇବାର ଜଳଖିଆ, ପୁରୀ, ଆପଣ ଉପମା, ଆପଣଙ୍କର ମୁଗ ଡାଲି, ଏମିତି ବିଭିନ୍ନ ପାଣିରୁ ନେଇକି ସବୁ ଲେମ୍ବୁ ପାଣି ସବୁ ବ୍ୟବସ୍ଥା କରୁଛନ୍ତି ସେମାନେ। ଆଉ ମନ୍ଦିର ଆମର ଯେଉଁ ଟ୍ରଷ୍ଟ ତରଫରୁ ଯେଉଁ ଏମିତି କିନ୍ତୁ 2005ରୁ କାମ ଆରମ୍ଭ ହେଇଥିଲା, କିନ୍ତୁ ଆମର କାମ ସରିଲା 2010ରେ। 2010 ମସିହାରୁ ଆମର ମନ୍ଦିର ପ୍ରତିଷ୍ଠା ହେଲା। ଏଠି 12 ମାସରେ 13 ପର୍ବ ହୁଏ ଠାକୁରଙ୍କର। ଏଠି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛନ୍ତି। ମୁଖ୍ୟ ପୂଜା ପାଆନ୍ତି ବାବା ପରମେଶ୍ୱର, ତାରପରେ ଆପଣଙ୍କର ସୋମନାଥ, ମଲ୍ଲିକାର୍ଜୁନ, ନାଗେଶ୍ୱର, କେଦାରନାଥ, ଏମିତି ହେଇକିରି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ତା ସହିତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ପ୍ରଭୁ ସୁଦର୍ଶନ, ଆମର ମା ବୃନ୍ଦାବତୀ, ହନୁମାନ ଯିଏକି ପବନ ସୁତ କଳିଯୁଗରେ ଜୀବିତ ଅଛନ୍ତି। ଏମିତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ 18 ମନ୍ଦିର ଏ ଭିତରେ ଅଛନ୍ତି। ଆଉ ସବୁଠୁ ଆକର୍ଷଣ ହେଲା ଏଟା ବୈତରଣୀ କୂଳ, ଦ୍ୱିତୀୟ ଗଙ୍ଗା ଆମେ ବୈତରଣୀକୁ ମାନୁଛେ। ଆପଣଙ୍କର ଅନୁସୂୟା ତୀର୍ଥଘାଟ ଆପଣ ଯାଇଥିବେ, ଦେଖିଥିବେ, ସେଠି ବର୍ତ୍ତମାନ ସୁଦ୍ଧା ବି ଲୋକ ହଜାର ହଜାର ସଂଖ୍ୟାରେ ଗାଧେଇକିରି ଆସିକିରି ବାବାକୁ ଜଳାଶୟ କରୁଛନ୍ତି। ସେଥିପାଇଁ ଏ ଠାକୁରଙ୍କର ମହିମା ବହୁତ। ଆଉ ଏଠି ଯେହେତୁ ଟ୍ରଷ୍ଟିରେ ଆମେ ସବୁ ଅଛୁ, ଟ୍ରଷ୍ଟିରେ ମୁଁ ମଧ୍ୟ ଟ୍ରଷ୍ଟିରେ ଅଛି, ଆଉ ଅନ୍ୟମାନେ ବି ସହଯୋଗ ଅଛନ୍ତି। ଏଠିକାର ପ୍ରଶାସନ ବି ଆମକୁ ବହୁତ ସହଯୋଗ କରୁଛନ୍ତି। ଆଉ ସବୁ ସଂସ୍ଥା ଆସିକିରି ବିଭିନ୍ନ ସୋଚ ଇଚ୍ଛାରେ ଆସିକିରି ଏଠି।
ଆଜି ବାବାଙ୍କର ଯୋଉ ସୁନାବେଶ ହୁଏ, ତାର ବିଶେଷତ୍ୱ କଣ?
ହଁ, ବାବାଙ୍କର ସୁନାବେଶ ଦେଖନ୍ତୁ, ଅନ୍ୟ ଦିନ 3 ହପ୍ତା ରୂପାବେଶ ଥିଲା, ଗଲା ହପ୍ତା ବଡ଼ ସିଙ୍ଗାର, ତୃତୀୟ ପାଳିର ବଡ଼ ସିଙ୍ଗାର ବେଶ ଥିଲା, ଆଜି ସୁନାବେଶ, ବାବାଙ୍କର ସୁନାବେଶ। ଏଠି ଦେଖନ୍ତୁ, ବାବାଙ୍କର ବହୁତ ମହିମା। ଅନ୍ୟ ମନ୍ଦିରରେ ଅଲଗା, ଏଠି ସବୁ ବ୍ରାହ୍ମଣ ମାନେ ପଇସା ନିଅନ୍ତି ନାହିଁ। ଏଠି ଯାହା ଯିଏ ଖୁସିରେ ଦାନ ଦେଲା ତ ଦେଲା, ନହେଲେ କିଛି ଇଏ ନାହିଁ। କେବଳ ନଡ଼ିଆ ନେଲେ ନଡ଼ିଆର ଟିକଟ କଟାଯାଏ। ଆଉ ଆଜି ଯୋଉ ସୁନାବେଶ ହୁଏ, ବାବାଙ୍କର ସୁନାବେଶ ହେବାର ଆଜି ଯୋଉ ଅତି ଭାଗ୍ୟରେ ଥିଲେ ଦର୍ଶନ ପାଆନ୍ତି। ଆଉ ବାବାଙ୍କର ଏ ମହିମା, ଯିଏ ଯୋଉ ମାନେ ମନସ୍କାମନା ନେଇକରି ଆସନ୍ତି, ବାବା ପୂରଣ କରନ୍ତି। ଏଠି ଅପୁତ୍ରିକ ପୁତ୍ରୀ ପାଇଛନ୍ତି, ଯେଉଁମାନେ ଚକ୍ଷୁ ବି ହରେଇଥିଲେ ସେମାନେ ଚକ୍ଷୁ ବି ପାଇଛନ୍ତି। ଯେଉଁମାନେ ଚାକିରି ବାକିରି ପାଉନଥିଲେ, ବହୁତ ଟ୍ୟାଲେଣ୍ଟ ପିଲା, ସେମାନେ ଆସିକିରି ଏଠି ଅଧ୍ୟାୟ ପଢ଼ିକରି ଚାକିରି ପାଇଛନ୍ତି। ଏମିତି ବହୁତ ବଡ଼ ରୋଗ ବି ବାବାଙ୍କର ମାନେ ଅକରୁଣା, ମାନେ ଗୋଟେ ଯାଦୁ ଭଳିଆ ଅଦୃଶ୍ୟ ଶକ୍ତି ଅଛି। ବାବାଙ୍କୁ ଯିଏ ଭକ୍ତିରେ ଆସିକିରି ମନସ୍କାମନା କରି ତାଙ୍କୁ ମାନସିକ ଗୁଆ ବସେଇକି ଯାଉଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହଉଛି। ସେଥିପାଇଁ ସୁନାବେଶ ଗୋଟେ ଯେମିତିକି ଆପଣଙ୍କର ସୁନାବେଶ ବୋଲିଲେ କ'ଣ, ମାନେ ଠାକୁରଙ୍କର ସୁନାବେଶ ଦର୍ଶନ ଅତି ଭାଗ୍ୟରେ ଯାଇ ମିଳେ।